ଆଉ କ'ଣ କିଛି କହିହେବାକୁ ଆଉ କହିବାକୁ ମୋର ବି କିଛି ଧୈର୍ଯ୍ୟ ନାହିଁ। ବହୁତ ଦୁଃଖ ଲାଗୁଛି କାଲି ପରଠୁ ଶୁଣିଲା ପରଠୁ ଯେ ପିଣ୍ଟୁ ଭାଇ ଚାଲିଯାଇଛନ୍ତି। ମୁଁ ବି କନଫର୍ମ ହେଇନଥିଲି। ମୁଁ କହିଲି ଆଜିକାଲି ତ ସବୁ ଫେକ୍ ବାହାରୁଛି, କାଳେ କିଏ ଗୋଟେ ମିଛରେ କିଏ କହିଥିବ। ମୁଁ ନିଜେ ଯାଇକି ଫୋନ୍ରେ ରାତିରେ ଫୋନ୍ କରିକି ପଚାରିଲି ବାପୁ ଭାଇକି, ମୁଁ ବାପୁ ଭାଇ, ଆଉ ପିଣ୍ଟୁ ଭାଇଙ୍କ ଖବର କ'ଣ ଟିକେ କୁହ। ଆରେ ପିଣ୍ଟୁ ଆଉ ନାହାନ୍ତି, ଚାଲିଗଲା 11:45ରେ। କ'ଣ ଚାଲିଗଲା, 10 ମିନିଟ୍ ହେବ। ମୋତେ କହିଲେ ଯେତେବେଳେ ମୁଁ ପୁରା ପୁରା ଶବ୍ଦ ହେଇଗଲି। ମୁଁ କିଛି ମାନେ ମୁଁ ବିଲିଭ୍ କରିପାରିଲିନି ସତରେ ପିଣ୍ଟୁ ଭାଇ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯାଇଛନ୍ତି ବୋଲି। ଭଲ ଲାଗୁନାହିଁ, କାରଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଏ ଗୋଟେ ଭଲ କଳାକାରଟେ ଥିଲେ। ସବୁ ପ୍ରକାର ଅଭିନୟ ତାଙ୍କ ପାଖରେ ପୁରା ଖୁନ୍ଦି ହେଇକି ଥିଲା। ଭିଲିଆନ୍ କହିଲେ ଭିଲିଆନ୍ କରୁଥିଲେ, କମେଡ଼ି କଲେ କମେଡ଼ି କରୁଥିଲେ, ଭାଇ କରୁଥିଲେ, ବାପା କରୁଥିଲେ, ସବୁ ପ୍ରକାର କ୍ୟାରେକ୍ଟର ସେ କରନ୍ତି। ଆଉ ଆମର ଇଣ୍ଡଷ୍ଟ୍ରି ଭିତରେ ଭଲ ଭଲ କଳାକାର ଆମର ସମସ୍ତଙ୍କୁ ଛାଡ଼ିକି ଚାଲି ଯାଉଛନ୍ତି, ଏଇ ଗୋଟା ଭାରି ଦୁଃଖ ଲାଗୁଛି। କାହିଁକି ପ୍ରଭୁ ଏମିତି କରୁଛନ୍ତି, ମୁଁ କିଛି ଜାଣିପାରୁନି।
Thank you.